ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ଅସାଧାରଣ କଥା। ସାଧାରଣ ଲୋକର ଆଜି ସେଇ କଥାଟି କହୁଛି। ଦିନ ଥିଲା ଲୋକ କହୁଥିଲେ ଛୋଟ ପରିବାର ସୁଖୀ ପରିବାର, କିନ୍ତୁ ସାଧାରଣ ଲୋକ ଆଜି ଏ ସମୟରେ କହୁଛି ବଡ଼ ପରିବାର ସୁଖୀ ପରିବାର। ତାମାନେ ବଡ଼ ପରିବାର କାହାକୁ କହିଛ? ଆପଣ 10 15 ଛୁଆ କ୍ରିକେଟ ଟିମ୍ ଭଳିଆ ଗଢ଼ି ଦେଇଥିବେ, କହିବେ ଏଇଟା ଆମର ବଡ଼ ପରିବାର, ଆମେ କାହିଁ ସୁଖ ପାଉ ନା। କହିଲା ପିତା ମାତା ଭାଇ ବନ୍ଧୁ ସଖା ସହୋଦରମାନଙ୍କ ସହ ଯିଏ ରହିଲା ଝାଡ଼ ସଦୃଶ୍ୟ ବାନ୍ଧି ହୋଇ, ସିଏ ହେଲା ସୁଖୀ ପରିବାର, ସିଏ ହିଁ ସୁଖ ପାଇବ। ଆଉ ଯେଉଁମାନେ ନିଜେ ପିତା ମାତା ଭାଇ ବନ୍ଧୁଙ୍କୁ ତ୍ୟାଗ କରି ଆସି ସହର ମୁଖା ହେଇକି ରହୁଛନ୍ତି, କାହା ସହ କେଉଁ ଭାଇ ବନ୍ଧୁ ସହ ସମ୍ପର୍କ ରଖୁନାହାନ୍ତି, ସେଇମାନେ ହିଁ ଦୁଃଖ ପାଇବେ। କେଉଁ ସମୟରେ ଦୁଃଖ ପାଇବେ ନା, ଯେଉଁ ସମୟରେ ତାଙ୍କର ପିତାଙ୍କ ପାଶରୁ ସେ ଦୂରେଇ ଯାଇଥିବେ, ଆସିକି ରାଜଧାନୀରେ ରହିବେ, ନିଜେ ଘର କରିବେ, ପିଲାଙ୍କୁ ପାଠ ପଢ଼େଇବେ। ପୁଅ ଗଲା ବାହା ହେଇକି ତା ଚାକିରି କଲା ବାହାରେ, ଝିଅ ଚାଲିଗଲା ତା ଶ୍ୱଶୁର ଘରକୁ। ତାପରେ କ'ଣ କରାଯିବ ନା, ନିଜେ ରୋଗ ଶଯ୍ୟା ଶେଷ ମୁମୂର୍ଷୁ ଅବସ୍ଥାରେ ନିଜ ସହଧର୍ମିଣୀକି ଏମିତି ଅନେଇକି ରହିଥିବେ, ଆଖି ସାଙ୍ଗେ ଆଖି ମିଶେଇକି ଭାବୁଥିବେ, ତାଙ୍କ ପାଖରେ କେହି ଆଉ ନଥିବେ। ଏହି ସମୟ ଭିତରେ କ'ଣ ହେଉଥିବ ନା, କୌଣସି ତାଙ୍କ ପାଖରେ ପରିବାର ଭାଇ ବନ୍ଧୁ କେହି ନଥିବେ। ହୁଏତ ଆଜିକା ସମୟରେ ବାର୍ଦ୍ଧକ୍ୟ ଆସୁନି, କିନ୍ତୁ ଆଜି ସାଧାରଣ ଲୋକ ଏଇ କଥାଟି ରଖୁଛି, ଯୌଥ ପରିବାର ସବୁଠୁ ସୁଖ ପରିବାର। ତୁମ ଭଲରେ ମନ୍ଦରେ ଆସିକି ତୁମ ପାଖରେ ସହଯୋଗ ସହାନୁଭୂତିତା ଦେବେ। ହୁଏତ ଜଣକେ ଯଦି ଟଙ୍କାଏ ଲେଖା ଦିଅନ୍ତି, 100 ଟଙ୍କା ଯଦି 100 ଜଣଙ୍କୁ ସମ୍ପର୍କ ରହିଥିବ ସବୁ ଭାଇମାନଙ୍କ ଭିତରେ। କିନ୍ତୁ କଥା ହେଉଛି 100 ଲୋକ ଖାଲି ଜଣେ ଧନ ଦେଲେ ହେବନି, ଜଣେ ମନ ଦେଇପାରୁଥିବ, ମନକୁ ପରିବର୍ତ୍ତନ କରିପାରୁଥିବ, ସୁଖ ଶାନ୍ତି ଦେବାର ଅଛି। ଧନ ଭାଇ ସବୁଠି କାମ କରେନି। ଧନ ଗର୍ବରେ ଆଜି ସମସ୍ତେ ଆସିକି ରାଜଧାନୀରେ ରହିଛନ୍ତି, ଭାବୁଛନ୍ତି ମୋ ପାଖେ ଧନ ଅଛି ତ ସବୁ ଅଛି। କିନ୍ତୁ ସେଇ ସମୟ ମୁମୂର୍ଷୁ ଅବସ୍ଥା ବେଳକୁ ଧନ ଥିବ କିନ୍ତୁ ଜନ କେହି ନଥିବେ, ପାଖରେ ତାଙ୍କର ସହଧର୍ମିଣୀ ଥିବ, ବାଲୁ ବାଲୁକି ଅନଉଥିବ, ମୁଖରେ ତୁଣ୍ଡରେ ଟିକେ ଅମୃତ ବା ଜଳ ଟିକେ ଦେବାକୁ କେହି ନଥିବେ। ଭାଇମାନେ, ସେଥିପାଇଁ ଆଜିକାର ସାଧାରଣ ଲୋକର ଆଜି ସେଇ ଅସାଧାରଣର କଥା। ସାଧାରଣ ଲୋକ ବୋଲେ କ'ଣ କହୁଛ ଭାଇ, ମୂଲିଆ ଲୋକ, ମୋ ମୂଲରେ ଚଳୁଛି, ମୂଲ ଲାଗିକି ବଞ୍ଚିଛି। ତେଣୁ ସେଇ ଚେତନାର କଥା କହୁଛି। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ କହୁଛନ୍ତି, ମୋର 4.5 କୋଟି ଓଡ଼ିଶାବାସୀ ଯେତେ ଅଛନ୍ତି ସମସ୍ତେ ମୋ ପରିବାର। ଆଉ କେନ୍ଦ୍ରରେ ନରେନ୍ଦ୍ର ଦାମୋଦର ଦାସ ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି 145 ବା 40 କୋଟି ଲୋକ ହେଉଛନ୍ତି ତାଙ୍କର ପରିବାର। ତାହେଲେ କେତେ ଯୌଥ ପରିବାର ଆଜି ଦେଖ, ଚେତନାରେ ଦେଖ, ବାହାର ଦେଶରେ ସମସ୍ତେ ଗୋଳ ହେଇଗଲାଣି। ଦେଖନ୍ତୁ ରାଜଧାନୀରେ ପଡ଼ୋଶୀ ଘରର ବି ସେଇଭଳି ଯଦି ଜଣଙ୍କର ଚୋରି ହେଉଥିବ ନା, ତା ସାଇଡ଼ ଲୋକ ବି କିଛି ମାନେ ସାହାଯ୍ୟ ସହାନୁଭୂତି କ'ଣ ହେଉଛି କ'ଣ ନାହିଁ ଦେଖୁନାହାନ୍ତି। ପଡ଼ୋଶୀ ଘର ପୁଅ ଯଦି ବାହା ହେଉଥିବ, ଏମାନେ ବି ଆଉ ଜାଣନ୍ତି। କିନ୍ତୁ ସେଇ ସମୟରେ ସେଇ ଯୌଥ ପରିବାର ଥିଲା। ଗାଁରେ ଯଦି କାହାର ଝିଅଟିଏ ବା ପୁଅଟିଏ ବାହା ହେଉଥିଲେ, ପଡ଼ୋଶୀମାନେ ଯାଇ ପରିବା ପତ୍ର କାଟୁଥିଲେ। ମାନେ ପଡ଼ୋଶୀ ହୁଏତ ମନୁଷ୍ୟମାନେ ଯେଉଁମାନେ ଥିଲେ ସେତେବେଳେ, ଆଉ ଆଜି ନାହିଁ। କିନ୍ତୁ ଏବେ ସାଧାରଣ ଲୋକର ସେଇ ଅସାଧାରଣ କଥା କହୁଛି। ହୁଏତ ଆମେ ମୂଲିଆ ଶ୍ରେଣୀ ଲୋକ, ଆମକୁ କୌଣସି ଲୋକ ହୁଏତ ମାନେ ଖାତିରି କରୁନଥିବେ ବା କ'ଣ ଗୋଟେ ଗପ ଗପ ହେଉଛି ହୁଅନ୍ତୁ, କିନ୍ତୁ ଭାଇ ସାଧାରଣ ଲୋକର ସେଇ ଚିନ୍ତାଧାରା ଚେତନାର କଥା କହୁଛି। କ'ଣ କରିବା, ମୂଲିଆ ହେଲେ ବି ମଧ୍ୟ ଆମଠି ଭଗବାନଙ୍କର ଆଶୀର୍ବାଦ ଥିବ ବୋଲି ଆମେ ଆଜି ସମ୍ମୁଖକୁ ଆସୁଛୁ। ସେଇ କଥାଟି କହିଲି। କହିଲେ ମୂଲ୍ୟ ଲାଗି ମୁହିଁ ମୂଲରେ ଚଳଇ, ଅମୂଲ୍ୟ ମୋହରି ବାସ, ଜ୍ଞାନ ଦେଲେ ପ୍ରଭୁ ଶୂନ୍ୟରେ ଥାଇଣ, ଜନମ ଲଭିଲି ଘାସ। ମାନେ ପ୍ରଭୁ ସେଇ ଜ୍ଞାନ ଦେଇଛନ୍ତି ଶୂନ୍ୟରେ ଥାଇକି। ଏଠି କବି ଲେଖିଦେଲେ ଘାସ ସଦୃଶ୍ୟ ଛୋଟ ତୃଣ ହେଇକି ଜନ୍ମ ନେଲା, ମାନେ ବଡ଼ ଗଛ ତଳେ ରହିଗଲା।
ପଶୁ ପକ୍ଷୀ ନର କିନ୍ନର ବାନର ସମସ୍ତଙ୍କ ପାଦ ତଳେ ସିଏ ଚକଟି ହେଇଗଲା, ମାନେ ଅତି ଛୋଟ ହେଇକି। ଆହେ ଶୂନ୍ୟବାସୀ ଅନାଦି ଈଶ୍ୱର, ଦୟା ରଖିଥିବ ସର୍ବେ, ଶୂନ୍ୟ ଥାଇ ପ୍ରଭୁ ଚାହିଁଦେଲେ ଥରେ, ମୁକତି ଲଭିବେ ଯିବେ। ଏଇ ସାଧାରଣ ଲୋକ ଅସାଧାରଣର କଥାଟି ଅନେକ ଲେଖା ଅଛି। କ'ଣ କରିବା ଭାଇମାନେ, ଆମ ପାଖରେ ଧନ ନାହିଁ ଆମେ ମନଟାକୁ ପ୍ରକାଶ କରିବାକୁ। ଅନେକ ଲେଖିଲି, ଅନେକ ଗାଇଲି, ଅନେକ କହିଲି, କେହି ହୁଏତ ଶୁଣିଥିବେ, କେହି ହୁଏତ ଜାଣିନଥିବେ ବା କିଏ ଜାଣିଥିବେ, କିନ୍ତୁ ଲେଖି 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 ସିଏ ଅଲେଖା ହେଇକି ରହିଗଲା ସବୁ। ଏମିତି ଦିନେ ଅକାଳର ଲହଡ଼ି ଆସିଲା, ସେ ଯେଉଁ ଲେଖା ପୋଥି ଯାହା ଲେଖା ହେଇକି ରହିଥିଲା ସବୁ ଓଦା ହେଇଗଲା। ଆଉ କେତେ ପଦ ପଦ ରହିଛି, ସେଇଟାକୁ ଆପଣଙ୍କ ସମ୍ମୁଖରେ ରଖୁଛି। ଏଇଟା ନିଜ ଲେଖା। ନମସ୍କାର ଭାଇମାନେ। ସାଧାରଣ ଲୋକର ସେଇ ମୂଲିଆ ଶ୍ରେଣୀ ଲୋକର ମୂଲର କଥା କହିଲି। ଆକୁ ଆପଣଙ୍କ ହୃଦୟକୁ ଦେଇ ଚାହିଁଛି, ଭଲ ଲାଗୁଛି। ଯୌଥ ପରିବାର ହେଇକି ସମସ୍ତେ ରୁହ। କାହିଁକି ନା ଛୋଟବେଳୁ ଆମେ ପଢ଼ୁଥିଲେ, ଗୋଟିଏ କାଠିକି ଯଦି ଜଣେ ଏମିତି ଭାଙ୍ଗିଦେଲା ନା, ଠକିନା ଭାଙ୍ଗିଯିବ। ତାପରେ ଆଉ ଗୋଟେ କାଠି, ବଳ ଅଛି, ବୀଜ ଅଛି, ଆଉ ଦୁଇ ଖଣ୍ଡ କାଠି ଭାଙ୍ଗିଦେବ, ତିନି ଖଣ୍ଡ କାଠି ଦିଆଯିବ। ତାକୁ ଯେତେବେଳେ ମୁଣ୍ଡି ଭାଙ୍ଗିଲେ ଆଉ ଟିକେ, ପଞ୍ଚମ କାଠି ଭାଙ୍ଗି ପାରିବନି, କାରଣ ଏକତା ହିଁ ବଳ। ପଢ଼ିଥିବେ, ଯେଉଁ ଜାଲରେ ପଡ଼ିଥିବା କପୋତମାନେ ଯେମିତି ଜାଲ ସହ ଉଡ଼ିକି ପଳେଇଥିଲେ, ଇଏ ସେଇଭଳି କଥା। ଆଜି ଚେତନର କଥା, ସାଧାରଣ ଲୋକ ଅସାଧାରଣ ବାଣୀ ରଖୁଛି। ଭାଇମାନେ, ଯୌଥ ପରିବାର ସୁଖ ପରିବାର, ତାଠୁ ବଳି ସୁଖ ପରିବାର ଆଉ ନାହିଁ। ତେଣୁ ଭାଇ ବନ୍ଧୁ ସଖା ସହୋଦର ସହ ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଉ ଶାନ୍ତିର ଦିନ ବି ଆସିଯାଉଛି। କିନ୍ତୁ କହିଲା, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସେଇ। ଉତ୍ତର ପଟ ହେଲା, ଉତ୍ତର ଅନେକ କହିଛି ମୁଁ, ଅନେକ କଥା କହିଛି। ଉତ୍ତର କାହାକୁ କହନ୍ତି, ଉତ୍ତର କିଏ, ଆଉ ଉତ୍ତର ଓଡ଼ିଶାରେ କିଏ, ଭାରତ ବର୍ଷରେ ଉତ୍ତର କିଏ, ଦକ୍ଷିଣରେ କ'ଣ ଗଜା ହେବ, ପୂର୍ବ ପଟେ କ'ଣ ନ ରହିବ, ଭିଡ଼ିଓରେ ଅଛି। 1000 ଛୁଇଁବାକୁ ଯାଉଛି ଭିଡ଼ିଓ। ଆପଣମାନେ ସେ ପୁସ୍ତକକୁ ଖେଳାନ୍ତୁ। ସାଧାରଣ ମୂଲିଆ ଶ୍ରେଣୀ ଲୋକର ମୂଲ କଥା ନୁହଁ, ଅମୂଲ କଥା। ନମସ୍କାର ଭାଇମାନେ, ଭଲ ଲାଗିଲେ ସେୟାର ଲାଇକ୍ କରିବେ, ଯାହା କମେଣ୍ଟ ଦେବା କଥା ଦିଅନ୍ତୁ। ଚାଲିଲି ମୂଲ ଲାଗି।